ସୋ ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି ସକାଳୁ ସକାଳୁ ତରବରରେ ପୁରା ରେଡ଼ି ହେଇକିରି, ପୁରା ଟିକଟକ୍ ଷ୍ଟାଇଲ୍ରେ ସାର୍ଟକୁ ଡ୍ରେସ୍ ପକେଇରି, ପୁରା ବାଳକ ସାଇଜରେ କୁଣ୍ଡେଇ। ଦେଖନ୍ତୁ କ'ଣ ପାଇଁ ତରବର, 9:10 ହେଲାଣି। ସାଇକେଲକୁ ସ୍ପିଡ଼ରେ ଚଲେଇ ମୁଁ ଚାଲିଗଲି ଟ୍ୟୁସନ୍କୁ। ଆଉ ଟ୍ୟୁସନ୍ରେ ଘଣ୍ଟାର କ୍ଲାସ୍ ପୁରା ସାରିବା ପରେ ସାଙ୍ଗମାନେ ସବୁ ବାହାରକୁ ବାହାରୁଛନ୍ତି, ଦେଖିପାରୁଥିବେ। ଘରକୁ ଆସିଲି, ମୁହଁକୁ ପୁରା ଫ୍ରେଶ୍ ଧୋଇକିରି ପୁରା ହିରୋ ହେଇଗଲି। ତାପରେ ଆସିଲି, ଚାଲନ୍ତୁ ଘରେ କିଛି ଖାଇବା ନଥିବାରୁ ବାହାରକୁ ଗଲି। ତ ଦେଖନ୍ତୁ, ଛୋଟ ସାପଟି କେମିତି ରୋଡ଼ରେ ଦେଖାଗଲା, ଲୋକମାନେ ତାକୁ ସାଇଡ଼୍ କଲେ। ତ ଆସିଗଲି ବ୍ରହ୍ମପୁର ସ୍ପେସିଆଲ ପୁରୀ ଉପମାକୁ ଖାଇବା ପାଇଁ। ଆଉ ସକାଳର ବ୍ରେକଫାଷ୍ଟ ପୁରୀ ଉପମା ହେବାକୁ ଯାଉଛି। ତ ପୁରୀ ଉପମାକୁ ଖାଇସାରି ଦେଖନ୍ତୁ ମୁଁ କୋଉଠି ଆସିଥିଲି। ଏଇ ଲୋକେସନଟା ବ୍ରହ୍ମପୁର କିଏ ଜାଣିଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆଉ କିଏ ଖାଇଛି କମେଣ୍ଟ କରନ୍ତୁ। ଆସିଗଲି ବ୍ୟାଙ୍କ କାମରେ। ତ ବ୍ୟାଙ୍କ କାମରେ ଆସି ବ୍ୟାଙ୍କ କାମ ବି ସକ୍ସେସ୍ ହେଇଗଲା। ବାଳକୁ ସାଇଜ୍ କରି ମୁଁ ପୁରା ଚାଲି ଆସିଲି ଘରକୁ। ଦେଖିଲି କଳାହାଣ୍ଡିଆ ମେଘ ଆସିଛି। ତ ମୋର ଗୋଟେ ଅର୍ଡ଼ର ଆସିବାର ଥିଲା, ତ ବସଷ୍ଟାଣ୍ଡ ଆସିଲି। ଦେଖନ୍ତୁ ବସଷ୍ଟାଣ୍ଡର ଫଟୋ। ବର୍ଷା ଜୋର ହେଲା, ତ ତରବରିଆ କାଢ଼ି ବସ୍ ପଳେଇ ଆସିଲା। ଚାଲନ୍ତୁ, ଘରକୁ ଆସିଲି, ସମାନେ ଫ୍ୟାନ୍ ଲଗେଇକିରି ଶାନ୍ତିରେ ଶୋଇପଡ଼ିଲି।